ଗସ୍ତରେ ବିରୋଧୀ ମେଣ୍ଟର 20 ସାଂସଦ। ଦୁଇଦିନିଆ ଗସ୍ତରେ ରାଜ୍ୟର ସ୍ଥିତି ସମୀକ୍ଷା ସହ ହିଂସା ପୀଡ଼ିତଙ୍କୁ କରିବେ ସାକ୍ଷାତ। ସମସ୍ୟାର ପ୍ରତିକାର ନେଇ ସରକାରଙ୍କୁ କରିବେ ସୁପାରିଶ। ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତିଙ୍କ ଦ୍ୱାରା ମଣିପୁର ମାମଲାର ତଦନ୍ତ ଦାବି। ବଙ୍ଗୋପସାଗରରେ ଆସନ୍ତାକାଲି ଲଘୁଚାପ ନେଇପାରେ ଅବପାତର ରୂପ। ପ୍ରଭାବରେ ରାଜ୍ୟର ସବୁ ଅଞ୍ଚଳରେ ବର୍ଷା ସମ୍ଭାବନା। 31ରେ ଉପକୂଳରେ ପ୍ରବଳ ବର୍ଷା। ଭାରସାମ୍ୟ ହରାଇ 40 ଫୁଟ ତଳକୁ ଖସିଲା କାର। ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରେ ଦୁର୍ଘଟଣା। ଡ୍ରେନ୍ ପାଣିରେ ଓଲଟି ପଡ଼ିଯିବାରୁ ଖୋଲିଲା ନାହିଁ ଡୋର୍। ଦୀର୍ଘ ସମୟ ଧରି କାର ଭିତରେ ଫସି ରହିଲେ ଚାଳକ। ଉଦ୍ଧାର କଲେ ପିସିଆର ଏବଂ ଅଗ୍ନିଶମ ବାହିନୀ। ଭାଇର ଶାବଳ ମାଡ଼ରେ ଭାଇର ମୃତ୍ୟୁ। ଗଞ୍ଜାମ ସାନଖେମୁଣ୍ଡି ବାସୁଦେବପୁର ଗାଁରେ ପାରିବାରିକ କଳହର କରୁଣ ପରିଣତି। ଜମିଜମା ବିବାଦକୁ ନେଇ ଆରମ୍ଭ ହୋଇଥିବା ବଚସା ନେଲା ଉଗ୍ର ରୂପ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ଆଜି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ଗତ ଶତାବ୍ଦୀରେ ପୃଥିବୀରୁ ଲୋପ ପାଇଯାଇଛନ୍ତି 97% ବାଘ। ଏବେ ଅଛନ୍ତି ମାତ୍ର 3000। ପ୍ରାକୃତିକ ବାସସ୍ଥାନରେ ବାଘବଂଶର ସଂରକ୍ଷଣ ଉପରେ ସାରା ବିଶ୍ୱର ଗୁରୁତ୍ୱ। 2010ରୁ ପାଳନ କରାଯାଉଛି ବ୍ୟାଘ୍ର ଦିବସ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ। ପ୍ରଥମ ମ୍ୟାଚ୍କୁ ଏକତରଫା ଜିତିବା ପରେ ଏବେ ସିରିଜ୍ ହାତେଇବା ଲକ୍ଷ୍ୟ। ଘରୋଇ ଦଳ ପାଇଁ କର ବା ମର ସ୍ଥିତି। ଟିମ୍ ଇଣ୍ଡିଆରେ ଜାରି ରହିବ ଅଦଳ ବଦଳ। ସାମସନଙ୍କୁ ମିଳିପାରେ ସୁଯୋଗ।